Welcome to back my channel Ushadeep ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବର୍ତ୍ତମାନ ବାହାରିଲୁ ଏବେ ରାମେଶ୍ୱରମ। ଏବେ ଖୋର୍ଦ୍ଧା ଷ୍ଟେସନରେ ଦେଖିପାରୁଛୁ, ଆମେ ଏବେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଷ୍ଟେସନରେ। ଏବେ ସବୁ ଆମେ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ତ let start କରିବା ଏବେ ଜର୍ଣ୍ଣି। ତ ଜର୍ଣ୍ଣି ପହଞ୍ଚିଲା ପରେ ଆମେ କ'ଣ କେମିତି କଲୁ ସବୁ ଜଣାଇବୁ। ଟ୍ରେନରେ ବସିଲା ପରେ ବି ଆପଣଙ୍କୁ ଦେଖେଇବି। ଆମେ ଏବେ ବର୍ତ୍ତମାନ ପହଞ୍ଚି ସାରିଛୁ ଆସିକି ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ। ଦେଖିପାରୁଥିବେ, ଡାକୁଛି ଏବେ। ଏବେ ଜଷ୍ଟ ଆସିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, let start କରିବା ଜର୍ଣ୍ଣି। ଏଇ, କୁଆଡ଼େ ଯାଉଛୁ? ମାର୍କେଟ। ତୁ ପୁରା ହିରୋ। ହଁ, ବର୍ତ୍ତମାନ ସବୁ ଚାଲୁ ବାହାରିଲୁ ଏବେ। ଦେଖିପାରୁଥିବେ ବାପା ହେରିକା। ଏଠି ଦୁନିଆ ଟ୍ରେନ୍ ଲାଗିଛି। ହଁ।
ବାବା, ମୁଁ ଖାଲି ତାକୁ ଫୁଲ ଦେବି।
ବର୍ତ୍ତମାନ ଏଇଟା ଖୋର୍ଦ୍ଧା ଷ୍ଟେସନ, ସେପଟର ଖୋର୍ଦ୍ଧା ଷ୍ଟେସନ। ଦେଖିପାରୁଥିବେ କେତେ ବଡ଼ ଫ୍ଲାଗ ଲାଗିଛି, ଇଣ୍ଡିଆ ଫ୍ଲାଗ ଲାଗିଛି। ଏବେ ଆମେ ବାହାରିଲୁ ଖୋର୍ଦ୍ଧାରୁ। ତ ଚାଲନ୍ତୁ, ଟ୍ରେନ୍ ଆସିଲା ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏବେ ପହଞ୍ଚି ଟ୍ରେନରେ। ସାର୍ ମୋର ସେପଟେ ଭାଇ ହେରିକା ସେପଟ ବଗିରେ ଅଛନ୍ତି। ଏବେ ଚାଲିଲୁ। ଟ୍ରେନ୍ ତ ଆମେ ସିଟ୍ ପାଇଯାଇଛୁ, କନଫର୍ମ ସିଟ୍। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ଦୂର କ'ଣ ସୁବିଧା ହେଉଛି କ'ଣ ନାହିଁ। ଖାଇବା ତ ଅଲରେଡ଼ି ଖାଇକି ଆସିଥିଲୁ। ଏବେ ଆଉ କିଛି ଫୁଡ଼୍ ଆସିଛି, ସେ ଖାଇ ନେବୁ, କାହିଁକିନା ଟ୍ରେନ୍ର ଖାଇବା ତ ଜମାରୁ ବି ଭଲ ନୁହେଁ, ଦେଖି ସାରିଲେଣି ଅଲରେଡ଼ି, ଜମା ବାଗ ଲାଗୁନି। ତ ସେଥିପାଇଁ ଆମେ ଯାହା କେକ୍ ଫେକ୍ ହେଲା, ପିସ୍ତା ଖାଇଦେବୁ। ଉଷା ବି ଖାଇଦେଲେଣି, ମୁଁ ବି ଟିକେ କିଛି ଖାଇଦେଇଛି। ଚାଲନ୍ତୁ ଏବେ ଯିବା, ବୁଲିକି ଦେଖିବା। ଆଉ ବହୁତ ସାରା ଲୋକ ଜାମ୍ ଅଛନ୍ତି, ଦେଖିବା, ବହୁତ ଜାମ୍ ଅଛି, ପ୍ରବଳ ଜାମ୍, ବଗି ଫଗି ପୁରା ଫୁଲ୍। ଚାଲନ୍ତୁ, ଟ୍ରେନ୍ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏବେ ଯେହେତୁ ଚାଲିଛି ଟ୍ରେନ୍ ପୁରା ଏବେ କାଳିଜାଇ ସାମ୍ନାରେ, ମାନେ ଚିଲିକା ସାଇଡ଼ରେ ଚାଲିଛି। ସୁନ୍ଦର ଲାଗୁଛି। ଟାପୁ ପୁରା ରହିଛି ସାମ୍ନାରେ, ଚାରିପଟେ ଯାକ ପାଣି। तो विजयनगर में हम लोग है, देख रहे हैं ବିଜୟନଗର। ବର୍ତ୍ତମାନ ଆମେ ବିଜୟନଗରରେ ଅଛୁ। ତ ଦୁଇ ପ୍ରକାରରେ ମୁଁ କହିଲି, କାଳେ ହିନ୍ଦୀରେ କିଏ ବୁଝିପାରିବ ନ କେତେ ଓଡ଼ିଆ ବୁଝି ନପାରିବ, ସେଥିପାଇଁ ହିନ୍ଦୀରେ କହିଲି। ତ ବିଜୟନଗରରେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ ଗାଡ଼ି ଆମର ଏବେ ଠିଆ ହେଇଛି। ଉଷା ହେରିକା ଭିତରେ ଅଛନ୍ତି ସେଠି। ତ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଦେଖିପାରୁଥିବେ ବହୁତ ସାରା ଗହଳି ଅଛି ଆଜି, ପୁରା ଫୁଲ୍ ଜାମ୍ ଅଛି ଟ୍ରେନ୍। ତ ଆଗରେ ଭାଇ ହେରିକା ବସିଛନ୍ତି ସବୁ। ଆମର ବଗି ଚେଞ୍ଜ ହେଇଯାଇଛି, ମୋର S6, ତାଙ୍କର S5, ଆଉ ସେଇଟା ଅସୁବିଧା ହେଇଯାଇଛି। ମଜା ଲାଗୁଛି। ତ ଚାଲନ୍ତୁ, ତ ଆମେ ଚେନ୍ନାଇରେ ପହଞ୍ଚିଲା ପରେ ଜଣେଇବା କେମିତି ସଫର ରହିଲା। ଏବେ ପହଞ୍ଚିକି ମୁଁ ଆପଣଙ୍କୁ ନିହାତି ଜଣେଇବି। ଚେନ୍ନାଇ ଏଗମୋରରେ ଆମେ ପହଞ୍ଚି ସାରିଲୁଣି। ତ ଆମର ବଗି ଥିଲା ବହୁତ ପଛରେ। ବର୍ତ୍ତମାନ ଆମେ ଏବେ ଆସିକି B2ରେ ଆମର ସେପଟରେ ପଡ଼ିଛି ଯାଇକି, ଦେଖିପାରୁଥିବେ ବହୁତ ଡିଷ୍ଟାନ୍ସରେ। ତ ସେଥିପାଇଁ ଚାଲନ୍ତୁ ଯିବା। କେତେ ବଡ଼ ଷ୍ଟେସନ ଦେଖନ୍ତୁ।
சென்னை எழும்பூரிலிருந்து குருவாயூர் செல்லும் குருவாயூர் எக்ஸ்பிரஸ் நடைமேடை எண் 4இலிருந்து 9 மணி 45 நிமிடங்களுக்கு புறப்பட்டு செல்லும். இந்த வண்டி எர்ணாகுளம் வரை செல்லும்.
ଆଗରେ ସାମ୍ନାରେ ଲାଗିଛି କ'ଣ କୋଇଲା ଇଞ୍ଜିନ୍, ପ୍ରବଳ ଧୂଆଁ ଆସୁଛି ଦେଖନ୍ତୁ। ବର୍ତ୍ତମାନ ଏବେ ଟ୍ରେନ୍ ଛାଡ଼ିଲା, ଏଠି ଟିକେ ପଡ଼ିଯାଇଥିଲା, କାହିଁକିନା ଅଲରେଡ଼ି ଲାଇନ୍ କ୍ଲିଅର୍ ନଥିଲା, ସେଥିପାଇଁ ଟିକେ ରହିଯାଇଥିଲା। ତ ବର୍ତ୍ତମାନ ଏମିତି ଚାଲିଲୁ, ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି ଜଷ୍ଟ। ସଫର ତ ବହୁତ ମସ୍ତ ଲାଗୁଛି, କାହିଁକିନା ଏସି କୋଚ୍ରେ ଅଛୁ, କିଛି ଅସୁବିଧା ଜଣାପଡ଼ୁନି, ପୁରା କ୍ଲିଅର୍ ସବୁ ଓକେ ଅଛି, ତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଗାଡ଼ି ପୁଣି ଠିଆ ହେଇଛି, କାହିଁକିନା ପକେଇ ପକେଇ ନେଉଛି, ଲାଇନ୍ କ୍ଲିଅର୍ ନାହିଁ। ପାଣି ଭରିବାକୁ ଯାଇଥିଲି, ଥଣ୍ଡା ପାଣି ତ ନେଇକି ଆସିଗଲି। ଏବେ ସାରିକା ସେପଟେ ବସୁଛନ୍ତି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ବହୁତ ସାରା ଲୋକ ଓହ୍ଲେଇଛନ୍ତି ବର୍ତ୍ତମାନ। ଦେଖିପାରୁଛନ୍ତି, ସାମ୍ନାରେ ବହୁତ ସାରା ଲୋକ ଓହ୍ଲେଇଛନ୍ତି। ବର୍ତ୍ତମାନ ଏବେ ଚେନ୍ନାଇ ଏଗମୋରରୁ ରାମେଶ୍ୱରମ ଯେଉଁ ଟ୍ରେନ୍, ସେ ଟ୍ରେନ୍ରେ ବର୍ତ୍ତମାନ ବସି ସାରିଛୁ। ପାଖାପାଖି ଅଧା ବାଟ ପଳେଇଗଲାଣି। 8:30ରେ ପହଞ୍ଚିବ ବୋଲି ଟାଇମ୍ ଦେଖାଉଛି, କିନ୍ତୁ ଡିଲେ ଅଛି, 25 ମିନିଟ୍ସ ଲେଟ୍ ଅଛି। ତ ଚାଲନ୍ତୁ ତ ଫ୍ରେଣ୍ଡସ୍, ରାମେଶ୍ୱରମରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ରାମେଶ୍ୱରମ ଷ୍ଟେସନ୍ ଆଉ ସେଠିକାର ପରିବେଶ। ଆମେ ଏବେ ଓହ୍ଲେଇ ପଡ଼ିଲୁ, ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ନେଇକି ସବୁ ଓହ୍ଲେଇ ପଡ଼ିଲେଣି। ଟ୍ରେନ୍ ପୁରା ଖାଲି। ତ ବର୍ତ୍ତମାନ ଏବେ ଭାଇ ହେରିକା ସେପଟରେ ପଛରେ ରହିଯାଇଛନ୍ତି, ପଛରୁ ଆସୁଛନ୍ତି, ଆସିଗଲେଣି। ଆମେ ବର୍ତ୍ତମାନ ଯିବୁ। ଦେଖିପାରୁଥିବେ କେତେ ବହୁତ ସାରା ଲୋକ ବର୍ତ୍ତମାନ ଏବେ ଓହ୍ଲେଇଲେ ଟ୍ରେନ୍ରୁ। ତ ଭୁବନେଶ୍ୱର ରାମେଶ୍ୱରମ ଟ୍ରେନ୍ରୁ ଓହ୍ଲେଇଲୁ ଆମେ। ଏବେ ବର୍ତ୍ତମାନ ଓହ୍ଲେଇ ଯାଇଛୁ, ଉଷା ହେରିକା ଓହ୍ଲେଇ ଯାଇଛନ୍ତି, ଭାଇ ହେରିକା ଆସିଗଲେ। ତ ଏବେ ଯିବା ଷ୍ଟେସନକୁ, ଚାଲନ୍ତୁ।